ବ୍ରିଷ୍ଟଲ, ବ୍ରିଟେନ ବ୍ରିଷ୍ଟଲର ଏକ ନିଲାମ ଗୃହ ଶେଷରେ ମହାତ୍ମା ଗାନ୍ଧୀଙ୍କ ଚଷମାକୁ ନିଲାମ କରିଛନ୍ତି। ଏହି ଚଷମା ହଳକୁ 2 କୋଟି ଟଙ୍କା ମୂଲ୍ୟରେ ଜନୈକ ଆମେରିକୀୟ କଲେକ୍ଟର କ୍ରୟ କରିଛନ୍ତି। ନିଲାମକର୍ତ୍ତା ଇଷ୍ଟ ବ୍ରିଷ୍ଟଲ ଅକ୍ସନ ହାଉସଙ୍କ ଅନୁସାରେ ଗତ ଅଗଷ୍ଟ 3 ତାରିଖ ଦିନ କେହି ଏହି ଚଷମାକୁ ସାଧା ଲଫାପାରେ ଛାଡ଼ି ଯାଇଥିବା କହିଥିଲେ। ନିଲାମ କମ୍ପାନୀର ଆଣ୍ଡ୍ରୁ ଷ୍ଟ୍ରୋ ଏହି ଚଷମା କମ୍ପାନୀ ଇତିହାସର ଗୁରୁତ୍ୱପୂର୍ଣ୍ଣ ନିଲାମ ହେବ ବୋଲି କହିଥିଲେ। ଏହି ଚଷମାର ମାଲିକ ବ୍ରିଷ୍ଟଲର ମ୍ୟାନଗେଟ୍ସ ଫିଲ୍ଡରେ ରହୁଥିବା ଜନୈକ ବୟୋଜ୍ୟେଷ୍ଠ ବ୍ୟକ୍ତି ନିଲାମରୁ ଲବ୍ଧ ଅର୍ଥକୁ ତାଙ୍କ ଝିଅଙ୍କ ସହ ବାଣ୍ଟିବେ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। କୁହାଯାଉଛି, ଏହି ବର୍ଷୀୟାନ ବ୍ୟକ୍ତିଙ୍କ କକାଙ୍କୁ ଗାନ୍ଧିଜୀ ଚଷମା ହଳକ ଦକ୍ଷିଣ ଆଫ୍ରିକାରେ 1910ରୁ 1930 ଦଶକରେ ଦେଇଥିଲେ। ତେବେ ଏହି ନିଲାମ ଯୋଗୁଁ ଗାନ୍ଧିଜୀଙ୍କ ଚଷମାକୁ ନୂଆ ଠିକଣା ମିଳିଥିବା ବେଳେ ନିଜ ସମୟର ସବୁଠାରୁ ଦୁର୍ଦ୍ଦିନରେ ସମୟ ଅତିବାହିତ କରୁଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ତାଙ୍କ ଅନ୍ତିମ ଦିନ ନିମନ୍ତେ ସହାୟତା ମିଳିଯାଇଛି। ଏଥିଲାଗି ଅକ୍ସନ ହାଉସ କର୍ତ୍ତୃପକ୍ଷ ନିଜର ଖୁସି ଜାହିର କରିଛନ୍ତି। ଏହି ଚଷମା ହଳକ ଅନ୍ୟୁନ 14 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟରେ ନିଲାମ ହେବ ବୋଲି ଷ୍ଟ୍ରୋ ପ୍ରଥମେ ଆକଳନ କରିଥିଲେ। ହେଲେ ଏହା 2 କୋଟି ଟଙ୍କାରେ ନିଲାମ ହୋଇ ସମସ୍ତଙ୍କୁ ଚକିତ କରିଦେଇଛି।